ଏ ଜୁତା ଫୁତା ଆଣି ଦେଇଛି ଗୋ, କେତେ କିସ ବାବା, ଏଟା ଆଣିବ, ସେଟା ଆଣିବ। ଏ ଯେତେ କଷ୍ଟ ରହିଲେ ବି ଅବହେଳା କରିନି ଗୋ ମୁଁ। ଏ ମରିଗନି ଗୋ ମୁଁ। ଏ ମଣିଲା ଗୋ, ଏ ମୁଁ ତ ତାର ଅବହେଳା କରିନି ଗୋ। ଏ ମୋ ଭୁଲ ପାଇଁ ଦଶା ଗୋ, ମଣିଟା ମରିଗନି ଗୋ।
ମୋ ଛୁଆକୁ ଚେଷ୍ଟା କରିନାହିଁ ଗୋ କାକା, ଗୋଟେ ଘଣ୍ଟା ମୋ ଛୁଆକୁ ଚେଷ୍ଟା କରିନାହିଁ। ତାପରେ ମୁଁ ଯେତେବେଳେ ତାକୁ ଭୋକେ, ସିଏ ନିଶ୍ୱାସ ବି ନିଏ, ଚାହିଁବି ଟିକେ ଟିକେ। ଗୋଟେ ଘଣ୍ଟା ସେ ଚେଷ୍ଟା କରିନାହିଁ କି ଅକ୍ସିଜେନ ବି ଦେଇନାହିଁ। ଛୁଆ ପାଟିରୁ ପାଣି ବାହାରେ, ଛୁଆ ଅକ୍ସିଜେନ ଦେଇନାହିଁ, ଚେଷ୍ଟା କରିନାହିଁ କାକା, ଚେଷ୍ଟା କରିନାହିଁ ଗୋ ଛୁଆ କାକା, କିଛି ଖରାପ କରିଥିଲି ମୁଁ ମରିଥିଲି।
କୁନି ଝିଅକୁ ଝୁରି ଛାତି ଫଟାଇ କାନ୍ଦୁଛନ୍ତି ବାପା ମା ଓ ପରିବାର ଲୋକେ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସର। ଶିଶୁକନ୍ୟାର ମୃତ୍ୟୁ ପାଇଁ ଡାକ୍ତରଙ୍କ ଅବହେଳାକୁ ଦାୟୀ କରି ଡାକ୍ତରଖାନା ପରିସରରେ ସୃଷ୍ଟି ହେଲା ଲଙ୍କାକାଣ୍ଡ। ଶିଶୁର ସମ୍ପର୍କୀୟମାନେ ଡାକ୍ତରଖାନାରେ ବ୍ୟାପକ ଭଙ୍ଗାରୁଜା କରିବା ସହିତ ନ୍ୟାୟ ଦାବିରେ ଟାୟାର ଜାଳି କଲେ ରାସ୍ତା ଅବରୋଧ। ଏଭଳି ଅଭାବନୀୟ ତଥା ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ।
ମୋ ନାମ ଆଜ୍ଞା ରବୀନ୍ଦ୍ର ରଣା, ମୋ ଘର ନିମାତପୁର, ଇଏ ମୋର ଭାଞ୍ଜି, ୟା ଘର ଛୋଟ ମହେଶପୁର। ଡକ୍ଟର ନେଗ୍ଲେକ୍ଟ ପାଇଁ ଛୁଆଟା ଆଜି ମରିଗଲା, ଆଉ କିଛି କହିବାର ନାହିଁ। ଛୁଆକୁ ଦେଖିଲାନି, ପାଣିରେ ଛୁଆ ପଡ଼ିଯାଇଥିଲା। ଛୁଆ ହସ୍ପିଟାଲ ନେଇ ଆସିଲୁ, ଜୀବିତ ଥିଲା। ଡକ୍ଟର କୌଣସି କେସ୍ ହାତ ହିଁ ଦେଲେନି, ଏଇଥିପାଇଁ ମରିଗଲା, ଆଉ କିଛି କଥା ନାହିଁ। ଯାଇ ଚେମ୍ବରରେ ଯାଇକି ପେସେଣ୍ଟ ଦେଖୁଛନ୍ତି, ଛୁଆଟା ଏଠି ପଡ଼ିଛି, କହିଲା ରୁହ ମୁଁ ଆସେ। ଆମର ଦାବି ଏ ହସ୍ପିଟାଲ ଆବଶ୍ୟକ ନାହିଁ, ଯେଉଁ ଡକ୍ଟର ନେଗ୍ଲେକ୍ଟ ଏଠି ଆମର ତାର ଆବଶ୍ୟକତା ନାହିଁ।
ସୂଚନା ମୁତାବକ, ଦେହୁର୍ଦା ପଞ୍ଚାୟତ ଛୋଟ ମହେଶପୁର ଗାଁର ଅନିଲ କୁମାର କାମିଳାଙ୍କ 2 ବର୍ଷର ଶିଶୁକନ୍ୟା ଦିବ୍ୟାଂଶୀ ଆଜି ଅପରାହ୍ନରେ ଘରେ ଖେଳୁଥିବା ସମୟରେ ପରିବାର ଲୋକଙ୍କ ଅଲକ୍ଷ୍ୟରେ ଘର ପଛପଟରେ ଥିବା ପୋଖରୀରେ ବୁଡ଼ି ଯାଇଥିଲା। ଝିଅକୁ ଖୋଜି ନପାଇ ବାପା ଅନିଲଙ୍କ ସମେତ ପରିବାର ଲୋକେ ପୋଖରୀକୁ ଯାଇ ଦିବ୍ୟାଂଶୀକୁ ଭାସୁଥିବା ଦେଖି ସଙ୍ଗେ ସଙ୍ଗେ ଏକ ମୋଟର ସାଇକେଲ ଯୋଗେ ଡାକ୍ତରଖାନାକୁ ନେଇଯାଇଥିଲେ। ଡାକ୍ତର ସେଠାରେ ଦିବ୍ୟାଂଶୀକୁ ଦେଖିବା ସହିତ ଦିବ୍ୟାଂଶୀ ମୃତ ବୋଲି ଘୋଷଣା କରିଥିଲେ। ପରେ ଶିଶୁକନ୍ୟାଟି ବଞ୍ଚିଥିବା ସନ୍ଦେହରେ ପରିବାର ଲୋକେ ଡାକ୍ତରଙ୍କୁ ଅକ୍ସିଜେନ୍ ଲଗାଇବା ସହିତ ଭଲ କରି ଦେଖିବାକୁ ଅନୁରୋଧ କରିଥିଲେ ମଧ୍ୟ ଡାକ୍ତର ଶୁଣି ନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମୁଁ ହେଉଛି ତା ବଡ଼ ମା, ତା ମୋ ନାଁ ଆରତୀ କାମିଳା, ତା ବାପା ନାଁ ଅନିଲ କାମିଳା। ସାର୍ ଗଡ଼ିଆ ପାଖରୁ ତା ବାପା ନଡ଼ିଆ ଗଛ ସେଠି ଗୁଡ଼ାର ସଫା କରୁଥିଲା। ତେଣୁ ଛୁଆ ସେଇଠି ଠିଆ ହେଇଥିଲା। ତା ମା କହିଲେ ଛୁଆକୁ ଟିକେ ଚାହିଁବ, ମୁଁ ଏଠି ଘର ଝଟଉଛି। ତା ମା ଝଟେଇକି ଆଇଲା ପରେ ଛୁଆ ଖୋଜିଲାକୁ ଛୁଆ ଆଉ ନାହିଁ। ମାନେ 5 ମିନିଟ୍ କି 10 ମିନିଟ୍ ଭିତରେ ଛୁଆକୁ ଦେଖିଲା, ଛୁଆ ସେ ଜଲକି ପଡ଼ିଛି। 5:30 ସେତେବେଳକୁ ହେଇଗଲାନି। ତାପରେ ପାଣି ଯେତେ ଛାକିନି, ତା ବାପା ମା ଯେତେବେଳେ ନିଆଁ ମାରିକି ଘିନିକି ଆସନ୍ତି ଗାଡ଼ିରେ, ଆସିଲା ପରେ ଏଠି ହସ୍ପିଟାଲ ଦେଖିଲେ କେ ସାର୍, ମୁଁ ଜାଣିନି ସାର୍ ନାମ। ସାର୍ଙ୍କୁ ଦେଖିଲା ପରେ ସାର୍ କହିଲେ ଯେ ଛୁଆ ନାହିଁ। ସେତେବେଳେ ତା ବାପା ମା ସେଠି ଘିନିକି ବସିଛନ୍। ଘିନିକି ବସିଲା ପରେ ମୁଁ ଆସିନି ଯେ ପଛରୁ ମୁଁ ଛୁଆକୁ ଆଣିକି କୁଢ଼ରେ ବସିଲା ପରେ ତା ମା ଯେ କାନ୍ଦୁଥିଲା, ସାର୍ ମୁହଁ ଫୁଙ୍କିଦେଲା ପରେ ଛୁଆ ନିଶ୍ୱାସ ମାରିକି ପାଣି ବାହାର କରିଦେଲା। ତାପରେ ମୁଁ ଛୁଆ ବଞ୍ଚିଛି। ଛୁଆ ମୁହଁ ଯେତେବେଳେ ପେଟ ଯେତେବେଳେ ମୁଁ ପାପିଂ କରେ, ଛୁଆ ସେତେବେଳକୁ ବଞ୍ଚିଛି। ନିଶ୍ୱାସ ମାରିଲା ପରେ ମୁଁ ଯାଇକି ହସ୍ପିଟାଲ ବେଡ଼୍ରେ ଶୋଇଦେଲା ପରେ ସାର୍ଙ୍କୁ ଡାକିଲାକୁ ସାର୍ ଆଉ ଘରୁ ଜମା ବାହାରୁ ନାହାନ୍ତି। ମୁଁ ସାର୍ ଶୀଘ୍ର ଆସ, ଛୁଆକୁ ବଞ୍ଚାଅ, ଛୁଆକୁ ଆଣିଦିଅ। ତାପରେ ସାର୍ କେତେ ସମୟ ଆସିଲା ପରେ ତା ଦେହରେ କ'ଣ ସବୁ ଚେକିଂ କଲେ। ଚେକିଂ କରୁଛୁ ଅଧଘଣ୍ଟେ ପୁରା। ଯିଏ ଡାକ୍ତର ସେ ଅଧଘଣ୍ଟା କେବେ ଇଏ କରେନି। ସେ ରୋଗୀ ଦେଖିଲା ପରେ ସେ ଜାଣିନବ ଯେ ରୋଗୀ ବଞ୍ଚିଛି ନା ମରିଛି। ତେଣୁ ସେ କେତେ ସମୟ ହେଲାଣି ଚେକିଂ କରୁଛନ୍, କିନ୍ତୁ ସେ କହିଲେ ଯେ ଛୁଆ ନାହିଁ। ଫେର ପୁଣି ବେହେରାକୁ ନେଇଗଲେ। ବେହେରା କହିଲେ ଯେ ସେଠି ଛୁଆ ବଞ୍ଚିଲି ନାହିଁ, ଛୁଆକୁ ନେଇ ପଳାଅ ଶୀଘ୍ର। ତାପରେ ଆସିଲା ପରେ ତ ସେମାନେ ତ ଏରକମ ଅବସ୍ଥା କରିଛନ୍ତି। ଆଉ ସାର୍ ଆମର ନ୍ୟାୟ ମିଳୁ।
ଅନ୍ୟପକ୍ଷରେ ଶିଶୁକନ୍ୟାଟିକୁ ପରିବାର ପକ୍ଷରୁ ସ୍ଥାନୀୟ ଏକ ଘରୋଇ ନର୍ସିଂହୋମକୁ ନେଇଯିବା ପରେ ସେଠାରେ ମଧ୍ୟ ଡାକ୍ତର ଶିଶୁକନ୍ୟାଟିକୁ ମୃତ ବୋଲି ଘୋଷଣା କରିଥିଲେ। ଫଳରେ ମୃତ ଶିଶୁକନ୍ୟାଟିର ସମ୍ପର୍କୀୟମାନେ ଉତ୍ତେଜିତ ହୋଇ ଡାକ୍ତରଖାନାକୁ ଫେରିଆସି ଦିବ୍ୟାଂଶୀର ମୃତ୍ୟୁ ପାଇଁ ଡାକ୍ତରଙ୍କ ଅବହେଳାକୁ ଦାୟୀ କରିବା ସହିତ ଡାକ୍ତରଖାନାରେ ଭଙ୍ଗାରୁଜା କରିବା ଆରମ୍ଭ କରିଥିଲେ।
ଏଥିସହିତ ନ୍ୟାୟ ଦାବି କରି ଡାକ୍ତରଖାନା ସମ୍ମୁଖ ଥାନା ଛକ ଭୋଗରାଇ ରାସ୍ତାକୁ ଟାୟାର ଜାଳି ଅବରୋଧ କରିଥିବା ଦେଖିବାକୁ ମିଳିଛି। ପରେ ଖବର ପାଇ ଭୋଗରାଇ ଥାନା ଅଧିକାରିଣୀ ସୁଜାତା ଖମାରୀ, ତହସିଲଦାର ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ କମଳାକାନ୍ତ ପଣ୍ଡା, ଅତିରିକ୍ତ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ, ବ୍ଲକ ଉପାଧ୍ୟକ୍ଷ ଦୀପକ କୁମାର ଦାସ, କଂଗ୍ରେସ ନେତା ସତ୍ୟଶିବ ଦାସ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରଙ୍କୁ ବୁଝାସୁଝା କରିବା ସହିତ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାର ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଦୀପକ କୁମାର ଦାସ। ଉତ୍ତେଜନା ତ ହେଇଥିଲା। ପିଲା ତାଙ୍କର ପରିବାର ଯେଉଁ ମରିଯାଇଥିଲା ପାଣିରେ ବୁଡ଼ିକି, ଡକ୍ଟର ଆସିକି ଦେଖିଲା ପରେ ଡକ୍ଟର ଡିକ୍ଲାରେସନ୍ କଲେ ଯେ ନାହିଁ, ମରିଯାଇଛନ୍ତି। ତେଣୁ ଏମାନଙ୍କ ସବୁ ଯେଉଁ ଏୟାରଟାକୁ ଯେ ହୋଇଛି, ମୁହଁ ବାଟେ ଗୋଟେ ନିଶ୍ୱାସ ବାହାରିଥିଲା ବୋଲି ସେମାନେ ଗୋଟେ ଭାବିଲେ ଯେ ପିଲା ବଞ୍ଚିଛି। ତେଣୁ ଡକ୍ଟରକୁ କହିଲେ, ଡକ୍ଟର କହିଲେ ନା, ଡେଥ୍ ହେଇଛି। ତେଣୁ ଅନ୍ୟତ୍ର ଡକ୍ଟରକୁ ସେମାନେ ଯାଇକି ଆମ ନିୟରେଷ୍ଟ ଯେଉଁ ପ୍ରମୋଦ ବେହେରା, ସେଠିକି ନେଇଯାଇଥିଲେ ସେ ନର୍ସିଂହୋମକୁ। ସେ ବି କହିଥିଲେ ଡେଥ୍। ତେଣୁ ସେଠୁ ଫେରି ଆସିଥିଲେ। ତେଣୁ ଉତ୍ତେଜନା ତାଙ୍କ ଭିତରେ ରହିଥିଲା ଯେ ପିଲାଟା ଆମର ବଞ୍ଚିଥିଲା, ଡାକ୍ତରଙ୍କ ନେଗ୍ଲେକ୍ଟ ଯୋଗୁଁ ମରିଗଲା, ଡେରି ହେଇଥିଲା। ତେଣୁ ସେଇଟାକୁ ତାଙ୍କ ଭିତରେ ଆଶୁ ସମାଧାନ ହେଇପାରିଲା। ଆମର ଲୋକାଲ୍ ମାଜିଷ୍ଟ୍ରେଟ୍, ତହସିଲ ସାର୍, ତହସିଲଦାର ଏବଂ ଆଡ଼ିସନାଲ୍ ତହସିଲଦାର, IIC ଆଉ ସମସ୍ତେ ବସିକି ଆମେ ଗୋଟେ ଆଶୁ ସମାଧାନ ତାଙ୍କ ଭିତରେ କରିଲୁ, ଯେଟା ସରକାରୀ ସହାୟତା ଯେଉଁ ପାଣି ବୁଡ଼ିରେ ମୃତ୍ୟୁବରଣ କଲେ 4 ଲକ୍ଷ ଟଙ୍କା, ସେଇଟାକୁ ସେ ପାଇବେ ଏବଂ ରେଡ଼କ୍ରସରୁ ତହସିଲଦାର କଲେକ୍ଟରଙ୍କୁ ତାଙ୍କର ଗୋଟେ ଚିଠି କରିବେ, ଯଦି ରେଡ଼କ୍ରସରୁ 5,000 ହଉ 10,000 ମିଳିବ, ସେ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ପିଲା ଯେଉଁଟା ସରକାରୀ ତରଫରୁ ସାହାଯ୍ୟ ସହାନୁଭୂତି କରିବା କଥା ସେମାନେ କରିବେ ତୁରନ୍ତ ଏବଂ କାଲି ପୋଷ୍ଟମର୍ଟମ୍ ହେଇସାରିଲା ପରେ ସେଇଟାକୁ କାୟମ କରିବେ ବା ଚିଠି ସେଟାକୁ ସେ ପ୍ରକାର ପ୍ରତିଶ୍ରୁତି ଦେଲାରୁ ଓହରିଛନ୍ତି ସମସ୍ତେ।
ଲୋକମାନଙ୍କ ମନରେ ଗୋଟେ ଆଶଙ୍କା ଆସୁଛି, ଯେଉଁ ଭଙ୍ଗାରୁଜା କଲେ ସେ ବାବଦରେ କୌଣସି କେସ୍ ହେବାର?
ନାଇଁ, କେସ୍ ହେବନି। ସେ ଜାଗାରେ ଉତ୍ତେଜନା ହେଲେ ସାଧାରଣତଃ ସମସ୍ତେ ଥିଲେ କିଛି ଉତ୍ତ୍ୟକ୍ତ ହୁଏ ଯେ, ସେଇ ଦୃଷ୍ଟିରୁ ଆମେ ସମସ୍ତେ ବସିକି ଆଶୁ ସମାଧାନ କରିଛୁ। ତେଣୁ କିଛି ତାଙ୍କ ବିପକ୍ଷରେ ଯିବ ନାହିଁ।
ଏନେଇ ଭୋଗରାଇ ଥାନା ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯିବା ସହିତ ଶନିବାର ଶିଶୁକନ୍ୟାର ଶବ ବ୍ୟବଚ୍ଛେଦ କରାଯାଇ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ଥାନା ଅଧିକାରିଣୀ ସୁଜାତା ଖମାରୀ କହିଛନ୍ତି। ଅନ୍ୟପକ୍ଷରେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଭୋଗରାଇରୁ ସ୍ୱରିତ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।